ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ। ଆଜିର ବିଷୟ ହେଲା ଜରା ଓ ମୃତ୍ୟୁର ପରପାରେ। ଜରାଜୟୀ ହେବା ଏବଂ ମୃତ୍ୟୁଞ୍ଜୟୀ ହେବା କ'ଣ ସତରେ ସମ୍ଭବ? ହୁଏତ ସମ୍ଭବ, କାରଣ ବିଜ୍ଞାନୀମାନଙ୍କ ଗବେଷଣାଗାରରୁ ଏବଂ ଆଧ୍ୟାତ୍ମ ଜଗତରୁ ଏ ସମ୍ପର୍କରେ କିଛି କିଛି ଅନୁକୂଳ ସୂଚନା ମିଳୁଛି, ଆଉ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ମିଳୁଛି। ପୁରାଣର ବର୍ଣ୍ଣନା ଅନୁଯାୟୀ ସ୍ୱର୍ଗବାସୀ ଦେବତାମାନେ ହିଁ କେବଳ ଅମର। ମରଣଶୀଳ ମର୍ତ୍ତ୍ୟର ବାସିନ୍ଦାମାନେ, କଥାରେ ନାହିଁ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହା ସତ୍ତ୍ୱେ ଆମେ ସବୁ ମର୍ତ୍ତ୍ୟବାସୀ ଅମର ହେବା ନିମିତ୍ତ ଦୁର୍ବାର କାମନା ପୋଷଣ କରି ଚାଲିଛୁ। ଏହା ହିଁ ତ ଆଶ୍ଚର୍ଯ୍ୟ, ଏହା ହିଁ ତ ଆଶ୍ଚର୍ଯ୍ୟ ବୋଲି କହି ବକରୂପୀ ଧର୍ମଦେବତାଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ ଧର୍ମରାଜ ଯୁଧିଷ୍ଠିର। ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ। ଅକାଳରେ ମୃତ୍ୟୁବରଣ ନ କଲେ ଜରା ଭୋଗିବା ଓ ଜରାକାଳୀନ ଯନ୍ତ୍ରଣାର ଶିକାର ହେବା ପ୍ରାୟତଃ ଅପରିହାର୍ଯ୍ୟ ହୋଇଥିବାରୁ ଜରାକୁ ଆମେ କୌଣସି ପ୍ରକାରେ ଫାଙ୍କି ଦେବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛୁ। ଉଦ୍ୟମ ଚଳେଇଛୁ ଚିର ଯୌବନ ପ୍ରଦାନ କରିପାରୁଥିବାର ତଥାକଥିତ ସେଇ କାଳ୍ପନିକ ଜୀବନ ରସାୟନ ବା ଏଲିକ୍ସିର ଅଫ୍ ଲାଇଫ୍ର ସନ୍ଧାନ ନେବା ପାଇଁ ଆମେ ପୁରା ଚଳେଇଛୁ, କେମିତି ଆମେ ଦୀର୍ଘ ଜୀବନ, ଦୀର୍ଘ ଯୌବନ ଲାଭ କରିବା। ଏମିତିକି ଦୀର୍ଘ ଯୌବନ ଲାଭ କରିବା ପ୍ରତି ଆଶା ହେଇ ଆଗକାଳର ରଜା ମହାରାଜା ଧନୀ ବ୍ୟକ୍ତିମାନେ ଘରଚଟିଆ ଚଢ଼େଇର ମସ୍ତିଷ୍କ, ମାଙ୍କଡ଼ର ଅଣ୍ଡକୋଷ, ସାର୍କ ମାଛର ଡେଣା ଏସବୁ ଖାଉଥିଲେ ଅଥବା ଯୁବକମାନଙ୍କ ଠାରୁ ସଂଗୃହୀତ ରକ୍ତ ପିଉଥିଲେ। ମାତ୍ର ଯୌବନ ହାର ମାନୁଛି। ଅଖଣ୍ଡ ରାଜୁତି ଚଳେଇଛି ଜରା। କାହାରିଠାରେ ଯୌବନ ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ ହେଇନାହିଁ। ଜରା ତାର ରାଜୁତି ଚଳେଇଛି। ପାଣ୍ଡବମାନଙ୍କର ପୂର୍ବସୂରୀ ମହାପରାକ୍ରମଶାଳୀ ଦିଗ୍ବିଜୟୀ ବୀର ଯଯାତି ନିଜ ଶରୀର ରାଜ୍ୟରେ କିନ୍ତୁ ଜରାର ଅନୁପ୍ରବେଶକୁ ଖର୍ବ କରିପାରିଲେନି। ତେଣୁ ସେ ଚିରଯୌବନ ଉପଭୋଗ କରିବାର ଆକାଂକ୍ଷା ରଖି ସେ ନିଜ ପୁତ୍ର ପୁରୁଙ୍କ ଠାରୁ ଭିକ୍ଷା ମାଗିଥିଲେ ପୁରୁଙ୍କର ଯୌବନ। ପୁରୁ ନିଜ ଯୌବନକୁ ପିତାଙ୍କୁ ଅର୍ପଣ କରି ବିନିମୟରେ ବରି ନେଇଥିଲେ ପିତାଙ୍କର ବାର୍ଦ୍ଧକ୍ୟ ବା ଜରା। ହେଲେ ଯଯାତିଙ୍କୁ ଚିରସୁଖ ଦେବାରେ ଚିର ଯୌବନ ବ୍ୟର୍ଥ ହେଲା। ଯଯାତି ଅଶାନ୍ତ ହେଇ ଉଠିଲେ, ଅନୁତପ୍ତ ହେଲେ। ଫଳରେ ପୁରୁଙ୍କର ଯୌବନ ପ୍ରତ୍ୟାର୍ପଣ କରିଦେଇ ଆଦରି ନେଲେ ନିଜର ପୂର୍ବ ଜରାବସ୍ଥା। ଗ୍ରୀକ୍ ପୁରାଣର କଥା। ଟିଥୋନସ୍ ଥିଲେ ଜଣେ ଅତି ସୁଦର୍ଶନ ଯୁବକ। ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହେଇ ସକାଳର ଦେବୀ, ପ୍ରାତଃକାଳର ଦେବୀ ଅରୋରା ତାଙ୍କୁ ପ୍ରେମ କରିବସିଲେ। ଜଣେ ଦେବୀଙ୍କୁ ପତ୍ନୀ ରୂପେ ଲାଭ କରିବାରୁ ଟିଥୋନସ୍କୁ ସ୍ୱତଃ ଅମର ହେବାର ବର ମିଳିଗଲା। ଆପେ ଆପେ ଅମରତ୍ୱ ମିଳିଗଲା ସିନା, କିନ୍ତୁ ସେ ଜରା ମୁକ୍ତ ହେଇପାରିଲେ ନାହିଁ। ସେ ଟିଥୋନସ୍ ଜରାଜୀର୍ଣ୍ଣ, ଅକ୍ଷମ, ମାତ୍ର ମୃତ୍ୟୁ ତାଙ୍କୁ ସ୍ପର୍ଶ କରିପାରୁନି, ନିଷିଦ୍ଧ। ତେଣୁ ଜରାଜର୍ଜରିତ ଟିଥୋନସ୍ ଅମର ବର ବଦଳରେ ଆକୁଳ ପ୍ରାର୍ଥନା ଜଣେଇଥିଲେ ମୃତ୍ୟୁବର ଲାଭ କରିବା ପାଇଁ, କାରଣ ଅମର ବରଟି ତାଙ୍କ ପାଇଁ ଅଭିଶାପ ହେଇଯାଇଥିଲା। ସେମିତି ଆମ ଜୀବକୋଷରେ ଅମରତ୍ୱର ଗନ୍ଧ ମଧ୍ୟ ବାରିପାରିଛନ୍ତି। ସେଇଥିପାଇଁ ଶ୍ରୀମା, ମାତ୍ର ଶ୍ରୀମା ତ କହିଛନ୍ତି ମୃତ୍ୟୁ ସବୁଠାରୁ ଅବାଧ୍ୟ। ତେଣୁ ଅମରତ୍ୱ ପ୍ରାପ୍ତି ହିଁ ଆମର ଲକ୍ଷ୍ୟ। ଶ୍ରୀ ଅରବିନ୍ଦଙ୍କ ତୁଣ୍ଡରେ ମଧ୍ୟ ସେଇ ସମାନ କଥା। ଯେଉଁଦିନ ମୃତ୍ୟୁର ମୃତ୍ୟୁ ହୋଇଯିବ, ସେଇଦିନ ହିଁ ମୃତ୍ୟୁ ହୋଇଯିବ ଅଜ୍ଞତାର। ମଣିଷ ଅମୃତର ସନ୍ତାନ। ଅମୃତତ୍ୱ ଲାଭ କରିବା ତାର ଜନ୍ମଗତ ଅଧିକାର। ସତରେ କ'ଣ ଅମର ହେବାର ଅନ୍ତର୍ନିହିତ ସାମର୍ଥ୍ୟ ପ୍ରଦାନ କରି ପ୍ରକୃତି ମଣିଷକୁ ଜନ୍ମ ଦେଇଛି? ମଣିଷର ଜୀବକୋଷରେ କ'ଣ ବାରି ହେଉଛି ଅମରତ୍ୱର ଗନ୍ଧ? ଏହାର ଉତ୍ତର ସମ୍ଭବତଃ ହଁ। ମାତ୍ର ଜୀବକୋଷ ଆଭ୍ୟନ୍ତରରେ ଅମରତ୍ୱର ବୀଜଟି ଅଙ୍କୁରିତ ହେବା ପାଇଁ ଯେ ଅପେକ୍ଷାମାଣ, ଏହାର ପ୍ରମାଣ? ମଣିଷ ସମେତ ସବୁ ପ୍ରାଣୀଙ୍କ ଶରୀର ଜୀବକୋଷରେ ଗଢ଼ା। କିଏ ଏକକୋଷୀ ତ ଅନ୍ୟମାନେ ବହୁକୋଷୀ।
ଜୀବକୋଷ ମାତ୍ରେ ହିଁ ଜିନ୍ଧାରୀ। କିନ୍ତୁ ଶିଉଳି, ପ୍ଲାଙ୍କଟନ୍, ଆମିବା, ହାଇଡ୍ରା ଆଦି ହେଉଛନ୍ତି ଏକକୋଷୀ ଜୀବ ବା ଅମର। ଏମାନେ ସ୍ୱାଭାବିକ ଭାବରେ ମରନ୍ତିନି। କିନ୍ତୁ ଯେଉଁଦିନଠାରୁ ପ୍ରଜନନ ଉଦ୍ଦେଶ୍ୟରେ ଅଣ୍ଡିରା ଓ ମାଈ ପ୍ରାଣୀଙ୍କର ଉଦ୍ଭବ ହୋଇ ବହୁକୋଷୀ ପ୍ରାଣୀ ଜନ୍ମ ହୋଇପଡ଼ିଲେ, ସେଇଦିନ ହିଁ ଭୂମିଷ୍ଠ ହୋଇପଡ଼ିଲା ଜରା ବା ବାର୍ଦ୍ଧକ୍ୟ। ସେଇଦିନ ହିଁ ଜନ୍ମ ହୋଇଗଲା ମୃତ୍ୟୁର। ସୁତରାଂ ମୃତ୍ୟୁ ହେଉଛି ଜୀବ ସୃଷ୍ଟିରେ ଗୋଟିଏ ନୂତନ ଆଗନ୍ତୁକ। ଆପଣମାନେ ମଧ୍ୟ ଜାଣନ୍ତି ଯେ ଶରୀରସ୍ଥ ସୁସ୍ଥ ଜୀବକୋଷ କୌଣସି କାରଣବଶତଃ କର୍କଟ କୋଷ ବା କ୍ୟାନ୍ସର କୋଷରେ ପରିଣତ ହୋଇଗଲେ ଏହା ଶରୀରର ଜୈବିକ ନିୟନ୍ତ୍ରଣରୁ ମୁକ୍ତ ହୋଇଯାଏ, ଆଉ ସିଏ ସ୍ୱତନ୍ତ୍ର ହେଇଯାଏ, ଆଉ ସେଇ ଯେଉଁ କର୍କଟ ଜୀବାଣୁ ଅମର ହେଇଯାଏ। କର୍କଟ କୋଷ ନିକଟକୁ ରକ୍ତ ସଞ୍ଚାଳନ ଅବ୍ୟାହତ ରହି ତା ପାଇଁ ଜଳ, ଅମ୍ଳଜାନ, ଖାଦ୍ୟ ଉପାଦାନ ମିଳିଗଲେ କର୍କଟ କୋଷର ମୃତ୍ୟୁବରଣ କରିବାର ପ୍ରଶ୍ନ ହିଁ ନାହିଁ। ସୁତରାଂ ଜୀବକୋଷର ଜିନ୍ରେ କେଉଁଠି ନା କେଉଁଠି ଅମରତ୍ୱର ରହସ୍ୟ ଲୁଚିକିରି ରହିନଥିଲେ ତାହା ପରିବର୍ତ୍ତିତ ପରିସ୍ଥିତିରେ ଅମର ହୋଇଯାଉଥାନ୍ତା କାହିଁକି? ଏଇଥିରୁ ଆମେ ଜାଣିପାରିଲେ ଯେ ଅମରର ଲକ୍ଷଣ ଅଛି। ଏହା ବି ଆପଣମାନଙ୍କୁ ଅଜଣା ନୁହେଁ ଯେ ପ୍ରତ୍ୟେକ ସନ୍ତାନ ତା ବାପାଙ୍କ ଶୁକ୍ରାଣୁ ଓ ମାଆର ଡିମ୍ବାଣୁ ଏହି ଉଭୟର ମିଳନରୁ ସୃଷ୍ଟି। ଶୁକ୍ରାଣୁଟି ବହନ କରିଥାଏ ବାପାଙ୍କର କେତେକ ଜିନ୍ ଏବଂ ଡିମ୍ବାଣୁଟି ବହନ କରିଥାଏ ମାଆଙ୍କର କେତେକ ଜିନ୍। ତେଣୁ ଏହା ସୁସ୍ପଷ୍ଟ ଯେ ସନ୍ତାନ ସନ୍ତତି ହେଉଛନ୍ତି ବାପା ମାଆଙ୍କ ଜିନ୍ର ବାହକ। ଏହାର ଅର୍ଥ ପ୍ରତ୍ୟେକ ସନ୍ତାନଠାରେ ଜୀବିତ ହୋଇ ରହିଥାଏ ପିତା ମାତା ଉଭୟଙ୍କର ଜିନ୍। ଏହି ପରିପ୍ରେକ୍ଷୀରେ ଦେଖିଲେ ଶୁକ୍ରାଣୁର ଜିନ୍ ଓ ଡିମ୍ବାଣୁ ଜିନ୍ର ମୃତ୍ୟୁ ନାହିଁ। ଉଭୟ ଅମରତ୍ୱ ଉପଭୋଗ କରି ଚାଲିଥାନ୍ତି ସନ୍ତାନର ଶରୀରରେ, ସଞ୍ଚରିତ ହେଇ ଚାଲିଥାନ୍ତି ପିଢ଼ି ପରେ ପିଢ଼ି। ତେଣୁ ଶୁକ୍ରାଣୁ ଆଉ ଡିମ୍ବାଣୁ ମଧ୍ୟ ଦେଖିବାକୁ ଗଲେ ଅମର, କାହିଁକିନା ତା ପୁଅ ତାପରେ ତା ପୁଅ ଦେହରେ, ତାପରେ ତା ପୁଅ ଦେହରେ ରହିଲା। ଯୌବନ ହେବ ପ୍ରଲମ୍ବିତ କେମିତି ନା, ବାସ୍ତବରେ ଜରା ଉପରେ ବିଜୟ ହାସଲ କରିବା ନିମନ୍ତେ ବୈଜ୍ଞାନିକଙ୍କର ଦୃଷ୍ଟି ଏବେ ଜୀବକୋଷ ଭିତରେ ରହିଥିବା ଜିନ୍ ଗୁଡ଼ିକ ଉପରେ ପଡ଼ିଲାଣି। ସେମାନଙ୍କୁ ସମ୍ପ୍ରତି ଏପରି କେତେକ ଜିନ୍ର ସନ୍ଧାନ ବି ମିଳିଲାଣି, ଯାହାର ଜରାକୁ ସଙ୍କୁଚିତ କରି ଦୀର୍ଘାୟୁ କରିପାରିବାର ସାମର୍ଥ୍ୟ ରହିଛି। ପୁନଶ୍ଚ ପୂର୍ବରୁ କୁହାଯାଇ ଆସୁଥିଲା ଯେ ଜରା ପ୍ରକ୍ରିୟା ଅପରିବର୍ତ୍ତନୀୟ, ସିଏ ତାର ଆଉ ପରିବର୍ତ୍ତନ ନାହିଁ, ଜରାଟା ମାନେ ବାର୍ଦ୍ଧକ୍ୟଟା ଆସିବ ହିଁ ଆସିବ, ଆଉ ତାର ସଂଶୋଧନ ନାହିଁ। କିନ୍ତୁ ଜାପାନୀ ବୈଜ୍ଞାନିକମାନେ ମୂଷାଙ୍କ ଠାରୁ ବୟସ୍କ ଜୀବକୋଷକୁ ନେଇ ସେଗୁଡ଼ିକୁ ପଛେଇ ପଛେଇ ତରୁଣ ଜୀବକୋଷରେ ପରିଣତ କରିପାରିଛନ୍ତି ଜାପାନୀ ବୈଜ୍ଞାନିକମାନେ। ଅନ୍ୟ ଏକ ବିଜ୍ଞାନ ଗୋଷ୍ଠୀ NAD ନାମକ କୋଏନଜାଇମକୁ ବ୍ୟବହାର କରି ମନ୍ଥର କରିଦେଇ ପାରିଛନ୍ତି ଜରା ପ୍ରକ୍ରିୟାର ହାର। ଏହା ସେମାନେ କରିପାରିଛନ୍ତି କେତେକ ଜାତିର କୃମି ଆଉ ମୂଷାମାନଙ୍କଠାରେ। କେହି କେହି ଟେଲୋମରେଜ୍ ନାମକ ଏନଜାଇମ୍ ସାହାଯ୍ୟରେ କ୍ରୋମୋଜୋମ୍ ବା ଗୁଣସୂତ୍ରର ଶୀର୍ଷରେ ରହିଥିବା ଟେଲୋମିୟରର ସଂଶ୍ଳେଷଣକୁ ସୁଗମ କରେଇ ଦେଇ ଜରାକୁ ପ୍ରତିହତ କରିଦେବା ଦିଗରେ ଗବେଷଣା ଚଲେଇଛନ୍ତି। କେତେକ ବିଜ୍ଞାନର ବି ବିକାଶ ପ୍ରତି ଏତେ ପ୍ରବଳ ଭାବରେ ଆଶାବାଦୀ ଯେ ମୃତ୍ୟୁ ପରେ ରୋଗୀର ମସ୍ତିଷ୍କ କିମ୍ବା ରୋଗୀର ପୂର୍ଣ୍ଣାଙ୍ଗ ଶବଟିକୁ ଜୀବନ୍ୟାସ ଦେଇ ଦେବା ଭବିଷ୍ୟତ ବିଜ୍ଞାନ ପକ୍ଷରେ କିଛି ଅସମ୍ଭବ କାର୍ଯ୍ୟ ବୋଲି ଆଦୌ ମନେ କରୁନାହାନ୍ତି। ମାନେ ସେମାନେ ଭାବିଲେଣି ଯେ ଶବ ମଧ୍ୟ ଦିନେ ଜୀବନ୍ୟାସ ପାଇବ। ଫଳରେ ଏବେ ତରଳ ଯବକ୍ଷାରଜାନରେ ସଂରକ୍ଷିତ ହୋଇ ରହିଲାଣି ରୋଗୀର ମସ୍ତିଷ୍କ, ସଂରକ୍ଷଣ କରି ରଖାଯାଇଛି ଶବ। ମସ୍ତିଷ୍କ ଭିତରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଅବସ୍ଥାନ କରୁଥିବାରୁ ସୁଦୂର ଭବିଷ୍ୟତରେ ବିଜ୍ଞାନ ବଳରେ ମସ୍ତିଷ୍କରୁ ସୃଷ୍ଟ ବ୍ୟକ୍ତିଟିଠାରେ ମସ୍ତିଷ୍କଦାତାଙ୍କ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ଘଟିବ ବୋଲି ଅନେକ ଆଶା ରଖିଛନ୍ତି। ଏପରି ସକାରାତ୍ମକ ସମ୍ଭାବନା ପୋଷଣ କରୁଛନ୍ତି କେତେକ ବିଜ୍ଞାନୀ ଏବଂ ଅନ୍ୟ କେତେକ ଆଶାୟୀମାନେ।
ଏହା ଯଦି ସମ୍ଭବ ହୁଏ, ତେବେ ଆମର ଏଇ ବାର୍ଦ୍ଧକ୍ୟ ହାର ମାନିବ ଆଉ ମୃତ୍ୟୁ ମଧ୍ୟ ହାର ମାନିବ। ଇଏ ତ ଗଲା ଅମରତ୍ୱ ପ୍ରାପ୍ତି ଏବଂ ଜରା ନିୟନ୍ତ୍ରଣ ସାମୁଖ୍ୟରେ ବିଜ୍ଞାନର ସଂଗ୍ରାମ। ମାତ୍ର ଏ ସମ୍ପର୍କରେ ଆଧ୍ୟାତ୍ମିକ ଦୃଷ୍ଟିକୋଣ କ'ଣ କହୁଛି? ରବର୍ଟ କିଥ୍ ୱାଲେସଙ୍କ ଗବେଷଣାରୁ ପ୍ରକାଶ ଯେ ଭାବାତୀତ ଧ୍ୟାନ କରିଆସୁଥିବା ବ୍ୟକ୍ତିମାନଙ୍କଠାରେ ଜୈବିକ ବୟସ ସମୟାନୁକ୍ରମିକ ବୟସଠାରୁ କମ୍। ଅର୍ଥାତ୍ ଜନ୍ମ ତାରିଖ ଅନୁସାରେ ସେମାନଙ୍କର ବୟସ ଯାହା, ସେମାନେ ତା'ଠାରୁ ଯଥେଷ୍ଟ କମ୍ ବୟସ୍କ ବୋଲି ଜଣାପଡ଼ନ୍ତି। କେଉଁମାନେ? ଯେଉଁମାନେ ଅତି ନିବିଡ଼ ଧ୍ୟାନ କରନ୍ତି। ବୟସ ବଢ଼ିଗଲେ ମୁଣ୍ଡର କେଶ ପାଚି ଆସିବା, ଚର୍ମ ଧୋଡ଼କା ହେଇଯିବା, ଆଖିକୁ ଭଲ ଦେଖା ନଯିବା କିମ୍ବା କାନକୁ ଭଲ ଶୁଣା ନଯିବା ଭଳି ସାଧାରଣ ଲକ୍ଷଣମାନ ସେମାନଙ୍କଠାରେ ବିଶେଷ ପରିଦୃଷ୍ଟ ହେଉନାହିଁ। ଏହାର ଅର୍ଥ ସେମାନଙ୍କଠାରେ ବୟସ ଆଗେଇ ଚାଲିଲେ ବି ଶରୀର ଅଟକି ଯାଉଛି ତାରୁଣ୍ୟରେ। ବ୍ରିଟେନରେ କରାଯାଇଥିବା ଏକ ଅନୁଧ୍ୟାନ ଅନୁଯାୟୀ ଗୋଟିଏ ବର୍ଷ ନିୟମିତ ଭାବରେ ଧ୍ୟାନ କରିବା ଦ୍ୱାରା ଜରାର ଆଗମନ ପ୍ରାୟ ଗୋଟିଏ ବର୍ଷ ବିଳମ୍ବିତ ହେଉଛି। ବ୍ରିଟେନରେ କରାଯାଇଥିଲା। ସେମାନେ ଗୋଟେ ବର୍ଷ ଧ୍ୟାନ କଲେ, ତା ଫଳରେ ତାଙ୍କର ଗୋଟେ ବର୍ଷ ପଛକୁ ରହିଗଲା ବାର୍ଦ୍ଧକ୍ୟ। ଏତେ ଶୀଘ୍ର ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିପାରିଲାନି। 5 ବର୍ଷ ଧରି ଧ୍ୟାନ କରି ଆସୁଥିବା 60 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ଶରୀର ଓ ଶରୀର କ୍ରିୟାରାଜି ହୋଇଯାଉଛି 48 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରେ ସଂଗଠିତ ହେଉଥିବା ଶାରୀରିକ କ୍ରିୟାର ଅନୁରୂପ। ହେଲେ ଏହା ସମ୍ଭବ କେମିତି ହେଉଛି? ଏଇଭଳି ଅନୁକୂଳ ତଥା ଜରା ପ୍ରକ୍ରିୟା ବିରୋଧୀ ପ୍ରଭାବର କାରଣ ସମ୍ବନ୍ଧରେ ବୁଝେଇବାକୁ ଯାଇ ବିଜ୍ଞାନୀମାନେ କହୁଛନ୍ତି ଯେ ଧ୍ୟାନ କରିବା ଫଳରେ ଧ୍ୟାନୀମାନଙ୍କଠାରେ ଚିତ୍ତ ଉଦ୍ବେଳନର ତୀବ୍ରତା ହ୍ରାସ ପାଇ ମନ ପ୍ରଶାନ୍ତ ହେଇଯାଉଛି। ଚିତ୍ତ ଆମର ସବୁବେଳେ ଉଦ୍ବେଳନ ଘଟିବା ଦ୍ୱାରା ଆମର କୋଷାଣୁ ଗୁଡ଼ିକ ମରି ମରି ଯାଆନ୍ତି। ଚିତ୍ତ ଶାନ୍ତ ରହେ ଆଉ ମନ ବି ଶାନ୍ତ ରହିଯାଏ, ଯାହାଫଳରେ କି ଆମର କୋଷ ଗୁଡ଼ିକ ସୁସ୍ଥ ରହନ୍ତି। ଶରୀରଟି ଆଭ୍ୟନ୍ତରସ୍ଥ ଜୈବିକ କୋଳାହଳରୁ ଅପେକ୍ଷାକୃତ ସୁରକ୍ଷିତ ରହିବା ଫଳରେ ଜୀବକୋଷୀୟ କ୍ରିୟାକଳାପ ଗୁଡ଼ିକର ହାର ମନ୍ଥର ହୋଇପଡ଼ୁଛି। ଏହାର ପରିଣାମରେ ଅଟକି ଯାଉଛି ଜରା। ଏହା ସ୍ୱୀକାର୍ଯ୍ୟ ଯେ ସଚେତ ମାନସିକ କ୍ରିୟା ଶରୀରର ଅଙ୍ଗ, ତନ୍ତୁ ଓ କୋଶିକା ଗୁଡ଼ିକର କାର୍ଯ୍ୟଧାରାକୁ ପ୍ରଭାବିତ କରିଥାଏ। ପ୍ରଭାବିତ କରିଥାଏ ଜୀବକୋଷ ଆଭ୍ୟନ୍ତରସ୍ଥ ବିଭିନ୍ନ ରାସାୟନିକ ଉପାଦାନ ତଥା କ୍ରିୟା ପ୍ରକ୍ରିୟା ଗୁଡ଼ିକୁ। ସୁତରାଂ ଚେତନାର ଉତ୍ତରଣ ଘଟି ଉଚ୍ଚତର ଚେତନା ନିମ୍ନତର ଚେତନାର ସ୍ଥାନ ନେଇଗଲେ ବା ଚେତନା ରୂପାନ୍ତରିତ ହେଇଗଲେ ଆଉ ଜରାର ଆବିର୍ଭାବ ନ ଘଟି ଚିରଯୌବନ ରାଜୁତି କରିପାରେ। ମୃତ୍ୟୁ ଅପସରି ଯାଇ ଅମରତ୍ୱ ନିରବଚ୍ଛିନ୍ନ ରାଜତ୍ୱ ଅମରତ୍ୱର ଚାଲିପାରେ ବୋଲି ବୈଜ୍ଞାନିକମାନେ କହିଲେଣି। ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦଙ୍କର ଉପସ୍ଥାପନା ଯେ ଜୀବନର ଅରଣ୍ୟରେ ବୋବାଳି ଛାଡ଼ି ବିଚରଣ କରୁଛି ମୃତ୍ୟୁ ବା "Death prowls baying through the woods of life." ଏହାର ଅର୍ଥ ଜୀବନ ପଥରେ ମୃତ୍ୟୁ ଆମର ସହଯାତ୍ରୀ। ସୁତରାଂ ପ୍ରଶ୍ନ ଉଠିବା ସ୍ୱାଭାବିକ, ମୃତ୍ୟୁର ଛାଇ ପଡ଼ୁନଥିବା ଜୀବନ କ'ଣ ସମ୍ଭବ? ଶ୍ରୀମା କହନ୍ତି, ଏହି ବିଶ୍ୱ ବିକାଶ ଓ ସମ୍ପୂର୍ଣ୍ଣତା ପ୍ରାପ୍ତି ଦିଗରେ ଅଗ୍ରଗତି କରିଚାଲିଛି। ସର୍ବାଧିକ ବିକଶିତ ହୋଇଥିବାରୁ ଏହି ଅଗ୍ରଗତିର ମହାଦୌଡ଼ରେ ମଣିଷ ସବୁଠୁ ଆଗରେ ରହିଛି। ମାତ୍ର ମଣିଷ ଗୋଟିଏ ଜଟିଳ ସତ୍ତା। ତା'ଠାରେ ଏପରି ଅନେକ ସୂକ୍ଷ୍ମ ଏବଂ ସ୍ଥୂଳ ବିଭାବ ରହିଛି, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣତା ପ୍ରାପ୍ତି ପ୍ରକ୍ରିୟାରେ ସମାନ ଭାବରେ ଅଂଶଗ୍ରହଣ କରିନଥାନ୍ତି। ଯେପରିକି ସମ୍ପୂର୍ଣ୍ଣତାକୁ ସ୍ପର୍ଶ କରିବା ନିମନ୍ତେ ଆତ୍ମା ଓ ମନର ଗତିବେଗ ଦ୍ରୁତତର ହୋଇଥିଲା ବେଳେ ନିଶ୍ଚେତନାର ପ୍ରକୃତି ନିଷ୍କ୍ରିୟତା, ମନ୍ଥରତା ହେଇଛି। ତେଣୁ ଅଗ୍ରଗତି କରିବାର ପ୍ରତିଯୋଗିତାରେ ନିଶ୍ଚେତନା ପଛରେ ପଡ଼ିଯାଉଛି। ଫଳରେ ଅଗ୍ରଗତି ଅସମନ୍ୱିତ ଆଉ ଅସନ୍ତୁଳିତ ହୋଇଯାଉଛି। ଏହି ଅସନ୍ତୁଳନ ଯୋଗୁଁ ହିଁ ମଣିଷ ଅସୁସ୍ଥ ହୋଇପଡ଼େ, ଜରାଗ୍ରସ୍ତ ହୁଏ ଏବଂ ଶେଷରେ ମୃତ୍ୟୁବରଣ କରିବା ନିମନ୍ତେ ବାଧ୍ୟ ହୁଏ। ବାସ୍ତବରେ ମୃତ୍ୟୁ ହେଉଛି ବିବର୍ତ୍ତିତ ହେଉଥିବା ସତ୍ତାର ଏକ ବିଦ୍ରୋହ ଘୋଷଣା। ବିଦ୍ରୋହଟି ଅସନ୍ତୁଳନ ଓ ଅସଙ୍ଗତି ବିରୋଧରେ। ତେଣୁ ଏହି ଅସଙ୍ଗତିର କାରଣକୁ ଚାହିଁ ତା'ର ଦୂରୀକରଣ କରିଦେଇ ପାରିଲେ ମୃତ୍ୟୁ ଆଉ ଅବଶ୍ୟମ୍ଭାବୀ ହୋଇ ରହିପାରନ୍ତାନି। କିନ୍ତୁ କିପରି ଦୂରୀଭୂତ ହୋଇପାରିବ ଏହି ଅସଙ୍ଗତି, ଏହି ଅସନ୍ତୁଳିତ ଅବସ୍ଥା? ଏହି ପ୍ରତିକୂଳ ଅବସ୍ଥାର ବିଲୋପ ଘଟିବ କେବଳ ମା ଶ୍ରୀ ଅରବିନ୍ଦଙ୍କର ଅତିମାନସ ଶକ୍ତିର ସତ୍ୟର ଶକ୍ତି ବଳରେ। ଏହି ଶକ୍ତି ସମ୍ପ୍ରତି ବିଶ୍ୱରେ ଖୁବ୍ ସକ୍ରିୟ। ଏହାକୁ ଆବାହନ କରି ଆମର ଦେହ, ପ୍ରାଣ, ମନକୁ ଏହି ଶକ୍ତି ପ୍ରତି ଉନ୍ମୁକ୍ତ ରଖିପାରିଲେ ସେହି ନିଷ୍କ୍ରିୟତା, ସେହି ଅସଙ୍ଗତି ବିଲୋପ ହେଇଯିବ, ଦୂରୀଭୂତ ହେଇଯିବ। ଦିବ୍ୟ ଆଲୋକରେ ଉଦ୍ଭାସିତ ହୋଇଉଠିବ ନିଶ୍ଚେତନା, ଆଉ ଅନ୍ଧକାର ଅଜ୍ଞାନତା ଅପସରିଯିବ। ସେଇଥିପାଇଁ ସଦା ସର୍ବଦା ସଚେତନ ରହି ବିବର୍ତ୍ତିତ ତଥା ରୂପାନ୍ତରିତ ହେଉଥିବା ଚେତନାର ଅନୁକୂଳ ସ୍ରୋତରେ ଅଧିକରୁ ଅଧିକ ଅଗ୍ରସର ହେବା ନିମନ୍ତେ ପ୍ରୟାସ କରିବା ପାଇଁ ଆମମାନଙ୍କୁ ପଡ଼ିବ। କାରଣ ବାର୍ଦ୍ଧକ୍ୟ ହେଉ କି ମୃତ୍ୟୁ ହେଉ, ଏହାର ମୂଳରେ ରହିଛି ଚେତନାର ସମସ୍ୟା। ଚେତନାର ଆମୂଳଚୂଳ ପରିବର୍ତ୍ତନ ନହେଲେ କୌଣସି କିଛିର ମୌଳିକ ପରିବର୍ତ୍ତନ ସମ୍ଭବ ହେବ ନାହିଁ। ଆମେ ଏବେ ଯେଉଁ ଚେତନାରେ ବାସ କରୁଛେ, ସେଇ ଚେତନା କେଉଁ କାଳୁ ତିଷ୍ଠି ରହିଛି, କେଉଁ ଆବାହନମାନ କାଳରୁ ତିଷ୍ଠି ରହିଛି। ସେଇ ମାନସୀ ଚେତନାର ସହଚର ରୂପେ ରହିଆସିଛନ୍ତି ଅପୂର୍ଣ୍ଣତା, ଅଜ୍ଞାନତା, ଅନ୍ଧକାର, ଅସଙ୍ଗତି, ଅନ୍ୟାୟ, ଅସତ୍ୟ, ଅତ୍ୟାଚାର, ଅସୁସ୍ଥତା, ଜରା ଏବଂ ମୃତ୍ୟୁ। ହେଲେ ମାନସୀ ପ୍ରଚେଷ୍ଟା ଦ୍ୱାରା ଏହାର ବିଲୁପ୍ତି ଅସମ୍ଭବ। ମଣିଷ ଚାହିଁକିରି କେବେ ତାକୁ ଦୂର କରିପାରିବ ନାହିଁ। କେବଳ ଭଗବତ ଚେତନାର ହସ୍ତକ୍ଷେପ ଦ୍ୱାରା ତାହା ସମ୍ଭବ। ଉର୍ଦ୍ଧ୍ୱସ୍ଥ ମନୋତ୍ତର ଦିବ୍ୟ ଚେତନା ବା ଅତିମାନସ ଚେତନା ଆମ ସତ୍ତାରେ ଯଦି ଅନୁପ୍ରବେଶ କରିଗଲେ ଆମର ସାମ୍ପ୍ରତିକ ଚେତନାର ଉତ୍ତରଣ ବା ରୂପାନ୍ତର ସମ୍ଭବ। ଏହି ଉତ୍ତରଣ ତଥା ରୂପାନ୍ତର ପାଇଁ ପୂର୍ଣ୍ଣଯୋଗର ସାଧନା ହିଁ ଏକମାତ୍ର ଅବଲମ୍ବନ ବୋଲି ମା କହନ୍ତି। ମା କହନ୍ତି, ବାର୍ଦ୍ଧକ୍ୟର ରହିଛି ଖୁବ୍ ବିପଜ୍ଜନକ ବାସ୍ତବ ରୂପ। ବୟସରେ ବୃଦ୍ଧି ତାର ବାସ୍ତବ ରୂପ ନୁହେଁ। ଅଗ୍ରଗତି ଓ ବିକାଶ କରିବାରେ ଅକ୍ଷମତା ହିଁ ପ୍ରକୃତ ବାର୍ଦ୍ଧକ୍ୟ। ଯେଉଁ ମୁହୂର୍ତ୍ତରେ ତୁମେ ଅଗ୍ରଗତି କରିବା ବନ୍ଦ କରିଦିଅ, ଯେଉଁ ମୁହୂର୍ତ୍ତରେ ତୁମେ ଅଗ୍ରସର ହେବା ବନ୍ଦ କରିଦିଅ, ଯେଉଁ ମୁହୂର୍ତ୍ତରେ ତୁମେ ନିଜକୁ ଅଧିକ ଉନ୍ନତ କରିବାର ପ୍ରଚେଷ୍ଟା ବନ୍ଦ କରିଦିଅ, ଯେଉଁ ମୁହୂର୍ତ୍ତରେ ତୁମେ ନିଜକୁ ରୂପାନ୍ତରିତ କରିବା ବନ୍ଦ କରିଦିଅ, ସେତିକି ବେଳେ ହିଁ ବାସ୍ତବରେ ତୁମେ ବୃଦ୍ଧ ହେଇଯାଅ ଏବଂ ଅବନତି ପଥର ପଥିକ ହୋଇ ତୁମେ କ୍ଷୟପ୍ରାପ୍ତ ହେଇଯାଅ। ଯେବେ ନିଜକୁ ଭାବିଦେଲ ମୁଁ ବୁଢ଼ା, ଆଉ ମୋ ଗୋଡ଼ ହାତ ଚଳୁନି, ମୁଁ ଏଥର ହେଇଗଲେଣି, ସେବେଠୁ ତୁମର ଆଗକୁ ଯିବା ରାସ୍ତା ବନ୍ଦ। ଏହା ଅବଶ୍ୟ ଅନସ୍ୱୀକାର୍ଯ୍ୟ ଯେ ଶରୀର କ୍ଷୟପ୍ରାପ୍ତ ହୋଇପଡ଼େ ବୋଲି ବ୍ୟକ୍ତି ମୃତ୍ୟୁବରଣ କରେ। ଆଉ ଶରୀର ଯଦି ଅଦରକାରୀ ତଥା ଅବ୍ୟବହୃତ ହୋଇପଡ଼େ, ତେବେ ସେଭଳି ଶରୀର ତିଷ୍ଠି ରହି କି ଲାଭ? କିନ୍ତୁ ଶରୀର ଯଦି ଚୈତ୍ୟସତ୍ତାର ପ୍ରଗତି ଓ ପୂର୍ଣ୍ଣତା ଭଳି ତାର ଅନ୍ତଃସତ୍ତାର ପ୍ରଗତିକୁ ଅନୁସରଣ କରେ, କ'ଣ କହିଲେ ନା, ଚୈତ୍ୟସତ୍ତାର ପ୍ରଗତି ଓ ପୂର୍ଣ୍ଣତା ଭଳି ତାର ଅନ୍ତଃସତ୍ତାର ପ୍ରଗତିକୁ ବି ଯଦି ସେ ଅନୁସରଣ କରେ, ତେବେ ମୃତ୍ୟୁର ଆଉ ଆବଶ୍ୟକତା ପଡ଼ିବନି। ଏହା କେବଳ ସାକାର ହୋଇପାରିବ ପ୍ରାଣ, ମନ ଓ ଶରୀରର ରୂପାନ୍ତର ଦ୍ୱାରା। କ୍ଷୟିଷ୍ଣୁ ଶରୀରରେ ଅମରତ୍ୱ ଅସମ୍ଭବ। ଅବଶ୍ୟ ଚେତନାର ଅଗ୍ରଗତି ଅବ୍ୟାହତ ରହିଛି, ମାତ୍ର ଅଗ୍ରଗତି ଅତି ମନ୍ଥର ଗତିରେ ଚାଲିଛି। ଆମର ପ୍ରସ୍ତୁତି ଯେତେବେଳେ ଯଥାର୍ଥ ତଥା ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଚେତନା ରୂପାନ୍ତରିତ ହୋଇ ଆମକୁ ଉନ୍ନୀତ କରିଦେବ। ଚେତନାର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଅଗ୍ରଗତି ପୁରା ପୂର୍ଣ୍ଣାଙ୍ଗ ରୂପ ନେଇପାରିବ ନାହିଁ। ତେବେ ସାମ୍ପ୍ରତିକ ଚେତନାରେ ସର୍ବୋତ୍କୃଷ୍ଟ ସିଦ୍ଧାନ୍ତ ହେଲା, କୌଣସି ପରିସ୍ଥିତିରେ ବି ଆମେ ମୃତ୍ୟୁ କାମନା କରିବା ନାହିଁ। ମୃତ୍ୟୁକୁ ଆଦୌ ଭୟ କର ନାହିଁ। ପରିସ୍ଥିତି ଯେତେ ପ୍ରତିକୂଳ ହେଇଥାଉ ପଛେ, ତା ଉପରେ ବିଜୟ ହାସଲ କରିବା ନିମନ୍ତେ ସର୍ବଦା ଅଭୀପ୍ସା ପୋଷଣ କର। ଶ୍ରୀ ଅରବିନ୍ଦ କହନ୍ତି, ଯଦି ମୃତ୍ୟୁକୁ ବିଲୁପ୍ତ କରିଦେବ ତେବେ ଜୀବନ ମଧ୍ୟ ବିଲୁପ୍ତ ହେଇଯିବ। ତେଣୁ ମୃତ୍ୟୁକୁ ବିଲୁପ୍ତ କରିଦେବା ଆମର କାମ୍ୟ ନୁହେଁ, ଏହାକୁ ଏକ ମହତ୍ତର ଜୀବନରେ ରୂପାନ୍ତରିତ କରିଦେବା ହିଁ ଆମର ପ୍ରକୃତ କାମ୍ୟ ବା ଇଚ୍ଛା। ମୃତ୍ୟୁ ନଥାଇ କେବଳ ଯଦି ଜୀବନ ଥାନ୍ତା, ତେବେ ଅମରତ୍ୱ ବୋଲି କିଛି ନଥାନ୍ତା। ଉନ୍ନତତର ଜୀବନକୁ ବିବର୍ତ୍ତିତ ହେବା ନିମନ୍ତେ ମୃତ୍ୟୁ ଅତି ସ୍ୱାଗତ ଯୋଗ୍ୟ କଥା। କାରଣ ଅଗ୍ରଗତି ଓ ପୂର୍ଣ୍ଣତା ପ୍ରାପ୍ତି ନିମନ୍ତେ ମୃତ୍ୟୁ ହିଁ ଆମକୁ ସଚେତନ କରିଚାଲିଛି। ମୃତ୍ୟୁ ନଥିଲେ ଜୀବ ତାର ସେହି ନିଶ୍ଚେତନାରେ ହିଁ ସନ୍ତୁଷ୍ଟ ହେଇ ରହିଥାନ୍ତା। ସେଇଥିପାଇଁ ହିଁ ଜନ୍ମ ହେବା ଠାରୁ ମୃତ୍ୟୁ ସହ ସିଏ ଆମ ସହ ଛାଇ ଭଳି ରହିଆସିଛି। ମୃତ୍ୟୁ ଉପରେ ବିଜୟ ହାସଲ କରିସାରି ମଧ୍ୟ ମୃତ୍ୟୁକୁ ଆଉ ଟିକିଏ ଅପେକ୍ଷା କରିଯିବା ନିମନ୍ତେ କହିଥିଲେ ସାବିତ୍ରୀ। କାରଣ ପୃଥିବୀର ଚେତନା ପରିବର୍ତ୍ତିତ ନ ହେବା ପର୍ଯ୍ୟନ୍ତ ମୃତ୍ୟୁର ଆବଶ୍ୟକତା ରହିଛି। ଶ୍ରୀ ଅରବିନ୍ଦଙ୍କର ଉକ୍ତି ହେଲା, ଭୌତିକ ବିଜ୍ଞାନ ଓ ଆଧ୍ୟାତ୍ମିକ ବିଜ୍ଞାନ ଏହି ପ୍ରତ୍ୟେକଟିର ନିଜସ୍ୱ ରହିଛି ନିର୍ଦ୍ଦିଷ୍ଟ ପରିସର ଓ ଅନୁସନ୍ଧାନ ପଦ୍ଧତି। ଆଧ୍ୟାତ୍ମିକତା ଉପରେ ବିଜ୍ଞାନ ନିଜର ସିଦ୍ଧାନ୍ତ ଲଦି ଦେଇପାରିବନି କି ଆଧ୍ୟାତ୍ମିକତା ମଧ୍ୟ ନିଜର ସିଦ୍ଧାନ୍ତ ଲଦି ଦେଇପାରିବନି ବିଜ୍ଞାନ ଉପରେ। ଅବଶ୍ୟ ବିଜ୍ଞାନଟା ପ୍ରାକୃତିକ ପ୍ରକ୍ରିୟା ଉପରେ କିଞ୍ଚିତ ଆଲୋକପାତ କରିପାରେ ସିନା, ସମ୍ପୂର୍ଣ୍ଣ ଆଲୋକପାତ କରିପାରିବା ତା ପକ୍ଷରେ ସମ୍ଭବ ନୁହେଁ। କାରଣ ଭୌତିକ ବିଜ୍ଞାନର ଅନୁସନ୍ଧାନ ପଦ୍ଧତି ଅପୂର୍ଣ୍ଣ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଜନ୍ମ ଏକ ଆଧ୍ୟାତ୍ମିକ ରହସ୍ୟ, ଏକ ଆଧ୍ୟାତ୍ମିକ ରହସ୍ୟ ମୃତ୍ୟୁର ମଧ୍ୟ। ସେଇଥିପାଇଁ ଜନ୍ମ ଓ ମୃତ୍ୟୁର ବ୍ୟବଧାନ ଭିତରେ ସୀମିତ ଆମର ଜୀବନକାଳ ରହସ୍ୟାବୃତ ହେବାରେ ଅସ୍ୱାଭାବିକତା ନାହିଁ। କାରଣ ଜୀବନର ଅଙ୍କାବଙ୍କା ପଥରେ ମୃତ୍ୟୁ ଆମର ସହଗାମୀ। ଜୀବନକୁ ଚାବୁକ ମାରି ମାରି ମୃତ୍ୟୁ ଆମକୁ ପହଞ୍ଚେଇ ଦେବ ଅମରତ୍ୱରେ। କାରଣ ମୃତ୍ୟୁରୂପୀ ସେହି ଭୟଙ୍କର ଦାନବଟି ଭିତରେ ଅହରହ ଚାଲିଛି ଅମରତ୍ୱର ଶ୍ୱାସକ୍ରିୟା। ମରଣଶୀଳ ଜୀବନ ଏବଂ ମୃତ୍ୟୁରହିତ ଅମର ଜୀବନ ମଧ୍ୟରେ ମୃତ୍ୟୁ ହିଁ ଏକ ସେତୁ ରୂପେ କ୍ରିୟାଶୀଳ। କିନ୍ତୁ ଦିନେ ନା ଦିନେ ଅମୃତର ସନ୍ତାନ ପ୍ରାପ୍ତ ହେବ ଅମରତ୍ୱ। ମୃତ୍ୟୁ ଲଭିବ ମୃତ୍ୟୁ, ମୃତ୍ୟୁର ହେବ ମୃତ୍ୟୁ। ଶ୍ରୀମା। ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ନମସ୍କାର।